ମିଳିମିଶି ଖାଉଛନ୍ତି। ସରକାରଙ୍କ ଆବାସ ଯୋଜନା ଟଙ୍କା ସିଧାସଳଖ ଯାଉଛି ଠିକାଦାରଙ୍କ ପକେଟକୁ, ଆଉ ଘର ଖଣ୍ଡେ ପାଇଁ ବିକଳ ହେଉଛି ବିଚରା ଗରିବ। ଏଭଳି ଘଟଣା ନୂଆ ନହେଲେ ବି ପୁଣି ଏକ ଚିତ୍ର ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲାରୁ। ହରିଚନ୍ଦନପୁର ବ୍ଲକ ଠାକୁରପଡ଼ା ଗାଁରେ ଭଙ୍ଗା କୁଡ଼ିଆରେ ବିତୁଛି କର୍କଟ ରୋଗୀଙ୍କ ଜୀବନ।
ଇନ୍ଦିରା ଆବାସ ଆସୁଛି କାହା ନାଁରେ, ଆଉ ଏହି ଅର୍ଥ ଖାଉଛି କିଏ? ରିପୋର୍ଟରେ ହିତାଧିକାରୀଙ୍କ ନାଁରେ ଘର ତିଆରି ସରିଛି, ହେଲେ ବାସ୍ତବ ଚିତ୍ର କିନ୍ତୁ ଅଲଗା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଠାକୁରପଡ଼ା ଗାଁର ନୀଳମଣି ମହାରଣା ଜଣେ ଭୂମିହୀନ। ତେଣୁ ସରକାରଙ୍କ ତରଫରୁ 5 ଡିସିମିଲ ଜଙ୍ଗଲ ଜମିପଟା ସହ ଇନ୍ଦିରା ଆବାସ ପାଇଁ କାର୍ଯ୍ୟାଦେଶ ମିଳିଥିଲା। ତେବେ ନୀଳମଣି କର୍କଟ ରୋଗରେ ପୀଡ଼ିତ ଥିବାରୁ ଘର ତିଆରି ପାଇଁ 2 ଜଣ ଠିକାଦାରଙ୍କୁ ଦାୟିତ୍ୱ ଦେଇଥିଲେ। ହେଲେ ଏହା ମଧ୍ୟରେ 6 ମାସ ବିତିଥିଲେ ବି ଘର ପୂରା ହୋଇପାରୁନି। ସେପଟେ କିନ୍ତୁ ଠିକାଦାର ପକେଟ ଗରମ କରି ବୁଲୁଛନ୍ତି। କାଗଜପତ୍ରରେ ଘର ସରିଥିବା ବେଳେ ଏବେ ବି ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି ନୀଳମଣି।
ଘରଟା ଭଲ ଭାବରେ ବନେଇଦେବୁ ଆଉ ବଡ଼ ଟିକେ କରିଦେବୁ, ଆଉ ଆମକୁ ଘରଟା ନେଇ ପଇସା ଆମକୁ ଉଠେଇକିରି ଦେ କହିଲେ। ତାପରେ ପଇସା ମୁଁ ଉଠେଇକି ଦେଲି। 5 ଥର ଖଣ୍ଡେ କି 6 ଥର ଖଣ୍ଡେ ଆସିଲେ ମୋର ପାଖକୁ। ମୁଁ ପଇସା ନେଇକି ଉଠେଇକି ଦେଲି, ସେମାନେ ଘର ଖଣ୍ଡିଆ କରି ପକେଇଛନ୍ତି। ଆଉ
ମୁଁ କାମ କରିବାକୁ ଯାଉଛି, କେଉଁଦିନ ଯାଉଛି କେଉଁଦିନ ନାହିଁ, ସେମାନଙ୍କୁ ଜଗି ରହିଛି। କଣ୍ଟ୍ରାକ୍ଟରକୁ ଦିଆହେଇଥିଲା, ସେମାନେ କହିଲେ କି ଆମେ ଲମ୍ବା ଚଉଡ଼ା ଘର କରିଦେବୁ ବୋଲି, ସେମାନେ କିନ୍ତୁ କରିଦେଲେ ନାହିଁ। ପଇସା ଉଠେଇକିରି ଦେଇଛୁ। ଟୁଟୁ ମହାରଣା ଆଉ କେମ ସେମାନଙ୍କୁ ଦିଆହେଇଥିଲା।
କର୍କଟ ଯନ୍ତ୍ରଣାରେ ଛଟପଟ ହେଉଥିବା ନୀଳମଣି ଘର ଖଣ୍ଡେ ପାଇଁ ଆଶା ବାନ୍ଧିଥିଲେ। ହେଲେ କିଛି ଅସାଧୁଙ୍କ ପାଇଁ ତାଙ୍କ ସ୍ୱପ୍ନ ଅଧାରେ ରହିଗଲା ଭଳି ଲାଗୁଛି। ଅନ୍ୟପଟେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ ସ୍ଥାନୀୟ ବିଡିଓ।
ସବୁ ମେଟେରିଆଲ ସବୁ ପଡ଼ିଯାଇଛି। ଏ 2-3 ଦିନ ଭିତରେ ଆରମ୍ଭ ହେଲାଣି, ଦିନେ ଦିନ ଭିତରେ ହେଇଛି, କମ୍ପ୍ଲିଟ୍ ହେଇଯିବ। କାରଣ ସେ ପଇସା ଦେବାର ଏପଟ ସେପଟ ହେଲା, ଉଠେଇବାର ପ୍ରୋବ୍ଲେମ୍ ତାଙ୍କର ହେଲା, ରୋଗୀ ଲୋକ ଆସି ଉଠେଇବା ପାଇଁ କଷ୍ଟ ହେଲା। ଯେଉଁ ଅନୁସାରେ ହେବା କଥା, ଆମେ ଯେମିତି ଅନୁସାରେ ହେବା କଥା ସେତିକି କରୁଛୁ ନା, ଅଧିକ ତାଙ୍କ ମନ ଇଚ୍ଛା କରିପାରିବୁ? ଯେତିକି ଅନୁସାରେ ହେବା କଥା ସେତିକି କରୁଛୁ ନା।
ଏଇ ମାସ ଜଏନ୍ କରିବି, 12 ତାରିଖରେ ଜଏନ୍ କରିବି। ତମେ ଯୋଉଟା କହିବା ପାଇଁ ଚାହୁଁଛ ମୋତେ ସେଟା ଟିକେ ଦିଅ। 2-4 ଦିନ ପରେ ତମେ ଆସିକିରି ବାଇଟ୍ ନେବ। ଏମିତି ବାଇଟ୍ ମୁଁ ଦେଇପାରିବିନି।
ଭୂମିହୀନଙ୍କୁ ପଟା ଏବଂ ବାସହୀନଙ୍କୁ ଘର ଯୋଗାଉଛନ୍ତି ସରକାର। ହେଲେ ଯୋଜନା ଯେ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନି, ସେ କଥା ଜାଣିବାକୁ ଆଉ କାହାର ଆଗ୍ରହ ନାହିଁ। ଜିଲ୍ଲା ପ୍ରଶାସନ ଏସବୁର ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେଲେ ସରକାରୀ ଯୋଜନାର ସୁଫଳ ପାଇପାରନ୍ତେ ନୀଳମଣିଙ୍କ ଭଳି ଅସହାୟ ମଣିଷ। ଘଟଗାଁରୁ ଯୋଗେଶ ପଣ୍ଡା, ନ୍ୟୁଜ୍ 7।